କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା।
ହବ ଜଲସା ରେ ଜଲସା ରେ, ରାକିଟି ରିକିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଓ ବାଟୁଳି ମାରିକି ରେ,
ହବ ଜଲସା ରେ ଜଲସା ରେ। ମାନେ ଗାଇଡ୍ କରନ୍ତୁ ସବୁ ଜିନିଷ।
ଝିଅଙ୍କ ଠାରୁ ବଞ୍ଚାନ୍ତି?
ଝିଅଙ୍କ ଠାରୁ ମୁଁ କାହିଁକି ବଞ୍ଚେଇବି? ମୁଁ ତ
ଝିଅଙ୍କ ଠାରୁ ବଞ୍ଚାନ୍ତିନି, ଝିଅଙ୍କୁ ନେଇଯାଆନ୍ତି, ସେମାନେ ନିଜେ ନେଇଯାଆନ୍ତି।
ମୁଁ ନେଇଯାଏ।
ସାଇଡ୍ ହେଇଯା, ମୁଁ ଯାଉଛି।
କର୍ମରେ ତ ଲୋକ ଜାଣିଛନ୍ତି, ଆଉ ଏଇଥିରେ ମନ୍ତ୍ରମୁଗ୍ଧରେ ସୂର୍ଯ୍ୟମୟୀ ଇଏ ଲାଇନ୍ ମାରୁଛନ୍ତି। ତ ହଁ, କହିପାରେ ଗୋଟେ ଯୁଗ ବି ଲାଇନ୍ ମାରିଛୁ। ମାନେ ଯାଜପୁରରେ ଏଇଠି ଆମର ଗୋଟେ ନୂଆ ଥିଏଟରଟେ ଓପନ୍ ହେଇଛି, ତ ଡେଫିନେଟଲି ସମସ୍ତଙ୍କ ପାଇଁ, ଆମ ଓଡ଼ିଶାର ଯେତିକି ଲାଇକ୍ ଫିଲ୍ମ ଲଭର୍ସ ପାଇଁ, ଯେଉଁମାନେ ବନଉଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା।
ଖୁସି ଲାଗିଲା, ବହୁତ ସୁନ୍ଦର ବ୍ୟବହାର ଆଣ୍ଡ ଗୋଟେ ବହୁତ ପ୍ରାଇମ୍ ଲୋକେସନରେ ହେଇଛି। ମନ୍ତ୍ରମୁଗ୍ଧ ଟିମ୍ ଆସିକି ଏଠି ବହୁତ ବହୁତ ଖୁସି ଆଣ୍ଡ ଆଜି ଆମର ଗୀତ ବି ପ୍ଲେ ହେବ, ସୋ ଭେରି ଏକ୍ସାଇଟେଡ୍।
ଯୋଡ଼ିକୁ ଦେଖି ଲାଗୁଛି ଆପଣ, ମୁଁ ଏସବୁ କଥା ହେଉଥିଲି ଜଷ୍ଟ ଯେ ଆପଣ ନେକ୍ସଟ ଅନୁଭବ ଅରିନ୍ଦମ ହେଇକି ବାହାରିବେ।
ଆଚ୍ଛା, ଆପଣ ଯଦି କହୁଛି
ବହୁତ ଭଲ ଲାଗେ ଆକ୍ଚୁଆଲି ଗୋଟେ ବେଷ୍ଟ ଫ୍ରେଣ୍ଡ।
ହଁ, ସେ ତ ଆମ ମାନେ, ହଁ, ମାନେ ସେଇ
ହିରୋ ହିରୋଇନ ନ ହେଇକି ଆମକୁ ଦୁଇ ଭାଇକୁ ନେଇ ଗୋଟେ କରିବେ।
ଗୋଟେ କରିବେ ଆଉ, ମାନେ ରାମ ଲକ୍ଷ୍ମଣ ହଉ କି ରାମଶ୍ୟାମ ହଉ, କିଛି ଗୋଟେ ହବ ଆଉ। ହଉ, ହବା ଦରକାର, ହବା ଦରକାର ଆଜ୍ଞା।
ବଡ଼ ସାନ କିଏ ହବ ସେ ଫିଲ୍ମରେ?
ବଡ଼ ସାନ।
ସେ ବଡ଼, ଆପଣ ସାନ।
ନୂଆ ହଉ।
ବୟସରେ ବି ସେ ବଡ଼। ସନୋଜ ଭାଇ ଡାକେ, ପଚାରନ୍ତୁ।
ନାଇଁ, ସତରେ ସନୋଜ ଭାଇ ଡାକେ ମୁଁ ବି।
ମୁଁ ତମ ଭଳିଆ।
ଏଇଠି କ'ଣ ଚାଲିଛି ମୁଁ ଜାଣିପାରୁନି, ଏମାନଙ୍କର ମାନେ ଠରା ଠରିଟେ କିଛି ଗୋଟେ କଥାବାର୍ତ୍ତା ଚାଲିଛି।
ପ୍ରୋଟେକ୍ଟ କରନ୍ତି ଆପଣଙ୍କୁ ସେ?
ହଁ, ମାନେ ଗାଇଡ୍ କରନ୍ତୁ ସବୁ ଜିନିଷ।
ଝିଅଙ୍କ ଠାରୁ ବଞ୍ଚାନ୍ତି?
ଝିଅଙ୍କ ଠାରୁ ମୁଁ କାହିଁକି ବଞ୍ଚେଇବି? ମୁଁ ତ
ଝିଅଙ୍କ ଠାରୁ ବଞ୍ଚାନ୍ତିନି, ଝିଅଙ୍କୁ ନେଇଯାଆନ୍ତି, ସେମାନେ ନିଜେ ନେଇଯାଆନ୍ତି।
ମୁଁ ନେଇଯାଏ।
ସାଇଡ୍ ହେଇଯା, ମୁଁ ଯାଉଛି। ନିଜେ ପଳାନ୍ତି, ନେଇଯାଆନ୍ତି ମାନେ ନିଜେ ପଳାନ୍ତି।
ଦି ଜଣ ଗୋଟେ ଝିଅକୁ ବି ଲାଇନ୍?
ନା।
ସେ ଖରାପ ପରିସ୍ଥିତି ଆମ
ସୂର୍ଯ୍ୟମୟୀ ସାଙ୍ଗରେ ନାଚୁଥିଲେ ଯେ ଜଲସା ଗୀତରେ ଦି ଜଣ।
ମାନେ ଯଦି କହିବ, ହଁ, ମାନେ ଗୋଟେ ଏମିତି ଅନସ୍କ୍ରିନ୍ରେ ହେଇଛି, କର୍ମରେ ତ ଲୋକ ଜାଣିଛନ୍ତି, ଆଉ ଏଇଥିରେ ମନ୍ତ୍ରମୁଗ୍ଧରେ ସୂର୍ଯ୍ୟମୟୀ ଇଏ ଲାଇନ୍ ମାରୁଛନ୍ତି, ତ ହଁ, କହିପାରେ ଗୋଟେ ଯୁଗ ବି ଲାଇନ୍ ମାରିଛୁ।
ମାନେ ଏଥିରେ ଆପଣ ସନୋଜଙ୍କ ଚରିତ୍ର ଯୋଉଟା କର୍ମରେ ଥିଲା, ଏଥିରେ
ସେ ପ୍ରକାର ଚରିତ୍ର ଆମେ ଆଣିନୁ, ନୂଆ ଚରିତ୍ରଟେ ଆଣିଛୁ। ବାକି ସେ ଚରିତ୍ର କେତେ ଦୂର କଳଙ୍କିତ ସେଟା ଆମେ ଦେଖିବୁ ଆଉ।
ଭଲ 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 ଚରିତ୍ର ଆଜ୍ଞା।
ଆଜି ଯୋଉ ହଲ୍ଟି ଓପନ୍ ହେଉଛି, ଆପଣଙ୍କର ଗୀତ ହିଁ ଫର୍ଷ୍ଟ ପ୍ଲେ ହେବାକୁ ଯାଉଛି, କେତେ ଖୁସି?
ବହୁତ ଭଲ ଲାଗେ, କାହିଁକି ନା ଆମ ଓଡ଼ିଶାରେ ଯେମିତିକି ଥିଏଟର୍ସ ନିହାତି ଦରକାର, ବହୁତ ବହୁତ ମାତ୍ରାରେ ଦରକାର। ଆଉ ଯେତେବେଳେ ମାନେ ଯାଜପୁରରେ ଏଇଠି ଆମର ଗୋଟେ ନୂଆ ଥିଏଟରଟେ ଓପନ୍ ହେଇଛି, ତ ଡେଫିନେଟଲି ସମସ୍ତଙ୍କ ପାଇଁ, ଆମ ଓଡ଼ିଶାର ଯେତିକି ଲାଇକ୍ ଫିଲ୍ମ ଲଭର୍ସ ପାଇଁ, ଯେଉଁମାନେ ବନଉଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା। ଆଉ ଆମର ଗୀତ ଫାର୍ଷ୍ଟ ପ୍ଲେ ହେବାକୁ ଯାଉଛି, ତ ସେଇଟା ଆଉ ଗୋଟେ ବହୁତ ଭଲ କଥା। ତ ବେସିକାଲି ସିନେମା ହଲ୍ର ଆରମ୍ଭ ଜଲସାରୁ ହେବ, ତ ସେଇଥିପାଇଁ ଆଶା କରୁଛି ଏ ସିନେମା ହଲ୍ରେ ଯାହା ବି ଯେମିତି ବି ଏବେ ବର୍ତ୍ତମାନ ଅଛି ଆଉ ଯାହା ବି ହେବାକୁ ଯାଉଛି, ଫ୍ୟୁଚର୍ ବହୁତ ଭଲ ହଉ ଆଉ ଆମ ଓଡ଼ିଶାର ଫ୍ୟୁଚର୍ ବହୁତ ଭଲ ହଉ, ବାସ୍।
ତା ସହିତ ଆମମାନଙ୍କ ଫ୍ୟୁଚର ବି ଭଲ ହବ।
ଦିଟା ହିରୋଇନ୍ ଅଛନ୍ତି ନା, ସୂର୍ଯ୍ୟମୟୀ ଆଉ ଭୂମିକା?
ଆଜ୍ଞା।
କିଏ କୋଉଟା କାହାର କିଏ?
ସେଇଟା ଲୋକ ଗେସ୍ କରିବେ।
ସେଇଟା
ତାଙ୍କର ସୂର୍ଯ୍ୟମୟୀ ଭୂମିକା, ମୋର ବି ସୂର୍ଯ୍ୟମୟୀ ଭୂମିକା।
ହଁ।
ସେଇଟା ତ ଷ୍ଟୋରି।
ସେଇଟା ତ ଲୋକ ଦେଖିଲେ ଜାଣିବେ, ତମେ ବି ଦେଖିଲେ ଜାଣିବ।
ଆପଣ ବାଛିବେ?
ଆଚ୍ଛା, ଆମେ ଦି ଜଣ ନାହୁଁ।
ବାଛି ଦେଇଛୁ।
ଆରେ ଆଚ୍ଛା, ନାଇଁ, ସୂର୍ଯ୍ୟମୟୀ ଭୂମିକା ତ ବୁଝା ପଡ଼ିଲା, ଆମେ ତ ଦି ଜଣ ଅଛୁ, ଆଉ ଜଣେ ନାହିଁ, ସାର୍ଥକ ଅଛି।
ଲୋକ।
ସାର୍ଥକ କାହାର ତାହେଲେ?
ସାର୍ଥକ ସମସ୍ତେ। ସାର୍ଥକରେ ଆମେ ବି ହିରୋଇନ।
ଯିଏ ବୁଝିବା ଲୋକ ବୁଝିଗଲେ।
ଲୋକ ବୁଝିଗଲେ।
ଆଚ୍ଛା, ଜଲସାର ଦୀପ ତ ଗାଇପାରିବେ?
ଗାଅ, ସେ ଭଲ ଗାଆନ୍ତି। ଆରେ, ସେ ସତରେ ଭଲ ଗାଆନ୍ତି।
ମିଶିକି ମିଶିକି।
କୋଉଠୁ ଗାଇବା? କୁମ୍ପି କୁମ୍ପି, ଏ ଭାଇ ଗାଅ ଭାଇ।
5, 6, 7। କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା।
ହବ ଜଲସା ରେ ଜଲସା ରେ, ରାକିଟି ରିକିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଓ ବାଟୁଳି ମାରିକି ରେ,
ହବ ଜଲସା ରେ ଜଲସା ରେ।
ଓକେ, ଜଲସା ରେ। Thank you, thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କନପ୍ଲେକ୍ସ ସିନେମାସକୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ଆଣ୍ଡ the owner, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମର କମ୍ପ୍ଲିଟ୍ ମନ୍ତ୍ରମୁଗ୍ଧର ଟିମ୍କୁ ଏଠି ଡାକିଛନ୍ତି ଆଣ୍ଡ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ବ୍ୟବହାର ଆଣ୍ଡ ଗୋଟେ ବହୁତ ପ୍ରାଇମ୍ ଲୋକେସନରେ ହେଇଛି। ଏବେକା ସିଚୁଏସନ୍ ଦେଖି ଯଦି ଆମେ ସମସ୍ତେ ଆମେ ଜାଣିଛେ କି ଆମ ଓଡ଼ିଶାରେ ହଲ୍ସର ବହୁତ ହି ସ୍କାରସିଟି ଅଛି ଆଉ ହଲ୍ସ ନିହାତି ଭାବରେ ଦରକାର। ହଲ୍ସ ଆସିଲେ ହିଁ ଫିଲ୍ମସ୍ ପଡ଼ିବ ଆଉ ଆମର କ'ଣ ମାନେ ଫିଲ୍ମସ୍ ଚାଲିବ। ତ ବହୁତ ବହୁତ ଧନ୍ୟବାଦ ଦେବି ଓନର୍ସକୁ and thank you so much. Mantramugdha team ଆସିକି ଏଠି ବହୁତ ବହୁତ ଖୁସି ଆଣ୍ଡ ଆଜି ଆମର ଗୀତ ବି ପ୍ଲେ ହେବ, ସୋ ଭେରି ଏକ୍ସାଇଟେଡ଼।
ଆକାଶ ସାର୍ଙ୍କ ସହିତ ଦେଖା କଲେ, କ'ଣ ସବୁ କଥା ହେଲେ? ସେମିତି କିଛି ଅଛି କି ଯୋଉଟା ଆପଣଙ୍କ ପାଇଁ ୱିଶ୍ କଲେ କି ମନ୍ତ୍ରମୁଗ୍ଧ ପାଇଁ ବେଷ୍ଟ ୱିଶେସ୍ ଦେଲେ କି?
ୟେସ୍ ସାର୍, ମୋତେ ଲାଇକ୍ ଭେରି ବହୁତ ପଜିଟିଭ୍ ଲାଗନ୍ତି ଆଣ୍ଡ ସେ ଯେତେବେଳେ ବି ଦେଖା ହୁଅନ୍ତି, ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ମିଳେ। Amazing actor and amazing human being. ତ ଆମ ଟିମ୍କୁ କଂଗ୍ରାଚୁଲେଟ୍ କଲେ ଆଣ୍ଡ ସାର୍ଙ୍କର ବି ଫିଲ୍ମ ଗୋଟେ ରିଲିଜ୍ ହେଉଛି, ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ଜୟ ହିନ୍ଦ ରିଲିଜ୍ ହେଉଛି ଆଣ୍ଡ ୟେସ୍, ଭଲ ସିନେମା ହଉ, ଆମ ଫିଲ୍ମ ଭଲ ଚାଲୁ, ଇଣ୍ଡଷ୍ଟ୍ରି ଗ୍ରୋ କରୁ। Thank you so.